କଥାରେ ଅଛି, ମଣିଷ ଯାହା ବି କରେ ଭଗବାନ ଦେଖୁଥାନ୍ତି। ସମୟ ଆସିଲେ ତାକୁ ତାହା ଭୋଗିବାକୁ ପଡ଼େ। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଇସ୍କନ ମନ୍ଦିରରେ ଧାଡ଼ି ବାନ୍ଧି ଖାଦ୍ୟ ଖାଉଛନ୍ତି ବାଂଲାଦେଶୀ। ଘଟଣାକୁ ବେଶି ଦିନ ବି ବିତିନି, ଯେତେବେଳେ ବାଂଲାଦେଶରେ ସଂରକ୍ଷଣକୁ ନେଇ ଆନ୍ଦୋଳନ ତୀବ୍ର ହୋଇଥିଲା ଆଉ ଏହି ଆନ୍ଦୋଳନରେ ବହୁ ସାଧାରଣ ଲୋକଙ୍କ ସମେତ ହିନ୍ଦୁମାନେ ମଧ୍ୟ ଶିକାର ହୋଇଥିଲେ। ବିଭିନ୍ନ ସ୍ଥାନରେ ହିନ୍ଦୁମାନଙ୍କୁ ହତ୍ୟା କରାଯିବା ସହ ମନ୍ଦିରରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ଏହି କ୍ରମରେ ବିକ୍ଷୋଭକାରୀମାନେ ମଧ୍ୟ ଇସ୍କନ ମନ୍ଦିରରେ ନିଆଁ ଲଗାଇ ଦେବା ସହ ଭଙ୍ଗାରୁଜା କରିଥିଲେ। ଏବେ ଚିତ୍ର କିନ୍ତୁ ଅଲଗା। ଏବେ ବାଂଲାଦେଶର ପୂର୍ବାଞ୍ଚଳ ଜିଲ୍ଲାଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ଲୋକେ ଇସ୍କନ ମନ୍ଦିରରେ ଆଶ୍ରୟ ନେଇଛନ୍ତି। ଏମାନଙ୍କ ମଧ୍ୟରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଅଛନ୍ତି। ବନ୍ୟାରେ ଲୋକଙ୍କ ଘରଦ୍ୱାର ଜଳମଗ୍ନ ଥିବାବେଳେ ଏଠାରେ ଏକ ଇସ୍କନ ମନ୍ଦିର ତରଫରୁ ସେମାନଙ୍କୁ ଖାଇବାକୁ ଦିଆଯାଉଛି। କି ହିନ୍ଦୁ କି ମୁସଲମାନ, ସମସ୍ତେ ଲାଇନରେ ରହି ଖାଦ୍ୟ ଖାଉଛନ୍ତି। ଏବେ ବାଂଲାଦେଶର ପୂର୍ବାଞ୍ଚଳ ଜିଲ୍ଲାଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭାରତ ଏବଂ ବାଂଲାଦେଶ ଦେଇ ପ୍ରବାହିତ ହେଉଥିବା ଗୋମତୀ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ଏପରି ସ୍ଥିତି ହୋଇଛି। ଅଧିକାଂଶ ଅଞ୍ଚଳ ଜଳରେ ବୁଡ଼ି ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ବାଂଲାଦେଶ ନୁହେଁ, ଭାରତର ତ୍ରିପୁରା ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।